ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଲଗେଇବି ଧନିଆ ପତ୍ର ଚାରା। ଦେଖନ୍ତୁ, ଗୋଟେ ଛୋଟ ଚାଙ୍ଗୁଡ଼ି ଆଣିଛି, ସେଥିରେ କିଛି ମାଟି ଭରୁଛି। ସେ ଛୋଟ ଚାଙ୍ଗୁଡ଼ିରେ ଟିକେ ଟିକେ କଣା ରହିଛି। ମାଟି ଭରି ସାରିଲା ପରେ ଧନିଆ ମଞ୍ଜି ବୁଣିବି। ଧନିଆ କେଉଁମାନଙ୍କୁ ପସନ୍ଦ, କମେଣ୍ଟରେ କହିବେ। ମୋତେ ଧନିଆ ବହୁତ ପସନ୍ଦ। ଧନିଆ ପତ୍ରକୁ ଡାଲମା, ତରକାରୀ, ଚଟଣି ବନେଇବା ପାଇଁ ବହୁତ ଭଲ ଲାଗେ ଖାଇବା ପାଇଁ। ମାଟି ଭରି ସାରିଲା ପରେ କିଛି ପାଣି ଆ ଉପରେ ଛିଞ୍ଚିଦେବି, ଅଳ୍ପ ପାଣି ଛିଞ୍ଚିଦେବି। ତାପରେ ଧନିଆ ମଞ୍ଜି ବୁଣିବି। ଦେଖନ୍ତୁ, ଯେଉଁମାନେ ଚାହିଁବେ ଏମିତି ଘରେ ଧନିଆ ଅଳ୍ପ ଜାଗାରେ ଲଗେଇକି ଖାଇପାରିବେ। ଦେଖନ୍ତୁ, ଧନିଆ ବର୍ତ୍ତମାନ ମୁଁ ବୁଣିଦେଲି। କମ୍ ଜାଗାରେ କେମିତି ଫସଲ ହେଇପାରିବ ଦେଖନ୍ତୁ। ମଞ୍ଜି ବୁଣି ସାରିଲା ପରେ ମାଟି ଘୋଡ଼େଇ ଦେଲି ମଞ୍ଜିକି। ଶୀତଦିନେ ଏବେ ଧନିଆ ସବୁଆଡ଼େ ମିଳିବ। ଘରେ ଲଗେଇକି ଖାଇଲେ ଖୁସି ଲାଗେ। ଆଉ ଆପଣମାନେ ଚାହିଁଲେ ଏମିତି ଘରେ ଲଗେଇକି ଖାଇପାରିବେ। ଚାରା ହେବାକୁ କିଛି ଦିନ ସମୟ ଲାଗିବ। ଦେଖନ୍ତୁ, ଆଉ ଗୋଟେ ବାଲ୍ଟିରେ ମୁଁ କିଛି ପାଣି ନେଲି। ପାଣି ନେଲା ପରେ ସେ ଯେଉଁ ଚାଙ୍ଗୁଡ଼ିଟାକୁ ରଖିବି ତା ଉପରେ। ଏବେ ଦେଖନ୍ତୁ, ପାଣି ଭରିଗଲା। ଆଜି ଆମର ଶାଗ ଭଜା ହେବ। ଦେଖନ୍ତୁ, ଖଡ଼ା ପୋଇ ପତ୍ର ବୋଉ ତୋଳିକି ଆଣିଛନ୍ତି, କାଟୁଛନ୍ତି ଛଚିନ୍ଦ୍ରା, ଜହ୍ନି ଶାଗରେ ପଡ଼ି ଭଜା ହେବ। ଦେଖନ୍ତୁ, ଛଚିନ୍ଦ୍ରା ଜହ୍ନି ଶାଗ ଭାଜିଲେ ବହୁତ ସୁନ୍ଦର ଲାଗେ ଟେଷ୍ଟ। ଶାଗ ବର୍ତ୍ତମାନ ଛଚିନ୍ଦ୍ରା ଆଉ ଜହ୍ନିକୁ ମୁଁ ଭାଜି ନେଉଛି। ପାଣି ମରିଗଲା ପରେ ଶାଗ ପକାଇଦେଲି। ଦେଖନ୍ତୁ, ଶାଗ କେତେ ସୁନ୍ଦର ଦେଖାଯାଉଛି। ଭାଜି ସାରିଲା ପରେ ଆହୁରି ଟେଷ୍ଟ ଆସିବ। ଦେଖନ୍ତୁ, ବର୍ତ୍ତମାନ ଶାଗ ଭଜା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କଞ୍ଚା ଲଙ୍କା, ଆଚାର, ପଖାଳ। ପଖାଳ ସହିତ ଶାଗ ଭଜା, ଆଚାର, କଞ୍ଚା ଲଙ୍କା ଖାଇକି କହିବେ କେମିତି ଲାଗୁଛି। ଦେଖନ୍ତୁ, ଶାଗ ଭଜା ବହୁତ ଟେଷ୍ଟ। ଇଏ ମୋ ସାନ ବୋଉ।
ଶାଗ ଧୁଆ ଆଜି ଶାଗ।
ତାଙ୍କର ବି ଆଜି ଶାଗ ଭଜା, ଯେହେତୁ ଆଜି ଶନିବାର।
ଦେଇ ଦେଖି କଣ ଶାଗ।
ସାଧା ସମସ୍ତଙ୍କର। ଇଏ ଜଣେ ଯା ହେବେ ମୋର, ସାନ ଯା।
ହାଏ କହିବୁ, ଖାଲି ଅନେଇ ନଉଛି। ହାଏ କହିଦେ।
ଏବେ ମୋ ଛେଳିମାନେ ପିଇବେ। ଦେଖନ୍ତୁ, ପିଇବା ପାଇଁ କ'ଣ ହେଲେଣି।
ଦେଖ ଦେଖ।
ତାଙ୍କ ମା ଆସିନି। ପେଜ ପିଇବେ ଏବେ ବୋତଲରେ ସେମାନେ। ଦେଖନ୍ତୁ, ମୁଁ ବୋତଲରେ ପେଜ ଭରିକି ସେମାନଙ୍କୁ ପିଆଇବି। ଦେଖନ୍ତୁ।
ମାରିବି ଯେ ମୁଁ ମାରିନଥିଲି ବା, ମାଇଲି ମାଇଲି।
ପିଇଲେ ବର୍ତ୍ତମାନ ସେମାନେ ପିଉଛନ୍ତି। ଶ୍ରାଦ୍ଧ ଆଜି ଆମେ ଖାଉଛୁ। ଆପଣମାନେ ମୋ ଭିଡ଼ିଓ ରିଆକ୍ସନ୍ ରହିଥିବାରୁ ଧନ୍ୟବାଦ। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ। ବାଏ।